ସବୁ ଔଷଧ, ସବୁ ରାଜନୈତିକ ଚିନ୍ତାଧାରା, ସବୁଥର ଗୋଟେ ଏକ୍ସପାଏରୀ, କମ୍ୟୁନିଜମର ଗୋଟେ ଏକ୍ସପାଏରୀ ଡେଟ୍ ଥିଲା, ସେ ବି ଗୋଟେ ଗଲାଣି। ସେମିତି ବିଭିନ୍ନ ଜିନିଷ ଯାଉଛି, ସେମିତି ୟାଙ୍କର ବି ଗଲାଣି। କଳା ଇଏ କରନ୍ତି ସବୁ ୱେଷ୍ଟର୍ଣ୍ଣ କଲଚର, ଆପଣ ଜାଣିଥିବେ, ଯେତେବେଳେ କଳା ରଙ୍ଗ ପିନ୍ଧନ୍ତି, ଯେତେବେଳେ କିଏ ମରିଯାଏ ସେତେବେଳେ କଳା ରଙ୍ଗଟା ପିନ୍ଧନ୍ତି, ସେଥିପାଇଁ କି କଳା ଘେରିଗଲାଣି। ମୁଁ ଗୋଟେ ତ ଟ୍ୱିଟ୍ କରିଛି ଏବଂ ମୋତେ ମଜା ଲାଗୁଛି ଦେଖିବାକୁ ଯେ କେମିତି ଗଡ଼ଗଡ଼ାମ ହେଇକିରି ଖସୁଛନ୍ତି। କିଛି କାରଣ ନାହିଁ। ଓଡ଼ିଶାରେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରିସ୍ଥିତି ଅଛି, ଲୋକଙ୍କର ବି ଚାହିଦା ଅଛି। ଏମିତି ନୁହଁ ଯେ ଲୋକ ତାଙ୍କୁ ଦୂରେଇ ଦେଇଛନ୍ତି। କିନ୍ତୁ ଆଲୋ ସଖୀ ଆପଣା ମହତ ଆପେ ରଖି ଭଳି ଯିଏ ଯାହାର ସିଏ ତାର, ଏମାନେ ଯିଏ ଯାହା ଭାବୁଛନ୍ତି କରୁଛନ୍ତି, ଆଉ କ'ଣ। ଆମେ ଦେଖିକିରି ଆପଣମାନେ ଯେମିତି ଗଣମାଧ୍ୟମ ଲୋକ ହସୁଛନ୍ତି, ସେମିତି ମୁଁ ବି ହସୁଛି, ଆଉ କ'ଣ।
ସାର୍, କ'ଣ ଅସ୍ତିତ୍ୱ ପ୍ରକୃତରେ ହରେଇ ସାରିଲା? ଆଉ ବିଜେଡି କିଛି ନାହିଁ ରାଜ୍ୟରେ?
ଆଉ ଉଭେଇ ପାରିବନି?
ମୁଁ ଭାବୁଛି ଏ ବିଜୁ ଜନତା ଦଳ ଗୋଟେ ଓଡ଼ିଆ ଲୋକଙ୍କର ଦଳ, ସେଇଟା ଗୋଟେ କାହାର ପୈତୃକ ସମ୍ପତ୍ତି ନୁହେଁ। ସେତେବେଳେ ଗୋଟେ ନାମିତ ହେଇଥିଲା ସତ କଥା, କିନ୍ତୁ ସେ ଗୋଟେ ନୂଆ ରୂପ, ନୂଆ ନାମ, ନୂଆ ଆକାରରେ ଧାରଣ କରି ଆସିବାର ସମ୍ଭାବନା ଅଛି। ମୁଁ କେବେ ରାଇଟ୍ ଅଫ୍ କରିବିନି, କାରଣ କଂଗ୍ରେସକୁ ଓଡ଼ିଶା ଲୋକ ଏପର୍ଯ୍ୟନ୍ତ ବି ଚାହୁଁନାହାନ୍ତି ବୋଲି ସେଇଟା ସ୍ପଷ୍ଟ ଜଣାପଡ଼ୁଛି।
ମାନେ ନୂଆ ନାଁରେ ବିଜେଡି ଆସିବ?
କିଏ ଆସିବ ସିଏ ତ ଆଜ୍ଞା ଗୋପରେ ବଢ଼ୁଛି। କିଏ ଆସିବ କିଏ ଆସିବନି ସେଇଟା ତ ମୁଁ ଭବିଷ୍ୟତବାଣୀ କହିପାରିବିନି। କିନ୍ତୁ ଓଡ଼ିଶା ଲୋକ ଇତିହାସକୁ, ରାଜନୈତିକ ଇତିହାସକୁ ଯଦି ଦେଖିବେ, ଓଡ଼ିଶା ଲୋକ ସବୁବେଳେ ସେ ଗୋଟେ ଅଲଗା ପ୍ରକାରର ଲୋକ। ଆମ ରାଜ୍ୟର ଲୋକ ଏମାନେ ସବୁବେଳେ ଆଞ୍ଚଳିକ ଦଳକୁ ସମର୍ଥନ କରି ଆସିଛନ୍ତି ଯେତେବେଳେ ସୁଯୋଗ ପାଇଛନ୍ତି। ଯେତେବେଳେ ସୁଯୋଗ ପାଇନାହାନ୍ତି, ତାଙ୍କୁ ଆଉ ଦୋଷ ଦେଇ ଲାଭ କ'ଣ?
ତ ଆଉ ଗୋଟେ ନୂଆ ଆଞ୍ଚଳିକ ଦଳ ଜନ୍ମ ନେଇପାରେ?
କିଛି କେଉଁ କଥାକୁ ମୁଁ ମନା କରିପାରିବିନି। ଆଉ ଗୋଟେ ଆଞ୍ଚଳିକ ଦଳ ଜନ୍ମ ନେଇପାରେ, ନ ବି ନେଇପାରେ, ସେଥିପାଇଁ କି ଭବିଷ୍ୟତ କହିବ। କିନ୍ତୁ ଓଡ଼ିଶା ଲୋକଙ୍କ ଇତିହାସକୁ ଦେଖିଲେ, ଭୋଟରଙ୍କ ଇତିହାସକୁ ଦେଖିଲେ, ସେମାନେ ସବୁବେଳେ ଗୋଟେ ସ୍ପଷ୍ଟ ମତ ଦେଇ ଆସିଛନ୍ତି।
ବର୍ତ୍ତମାନ ଯୋଉ ବିଜେଡି, ସିଏ ଆଉ କ'ଣ ଗ୍ରହଣୀୟତା ହବନି ଲୋକଙ୍କ ଭିତରେ?
ସେ ତ ଆପଣମାନେ ମୋଠୁ ବିଶେଷ ଭଲ ଭାବରେ ଜାଣିଛନ୍ତି କ'ଣ ହବ ନ ହବ। ଆପଣମାନେ ନିଜେ ତ ବହୁତ ଜାଗାକୁ ବହୁତ ଲୋକଙ୍କୁ ଭେଟୁଛନ୍ତି, ବହୁତ ଜାଗାକୁ ଯାଉଛନ୍ତି, ନିଜେ ଦେଖୁଛନ୍ତି। ମୁଁ ଆଉ କ'ଣ କହିବି? ମୁଁ ତ ଯାହା କହିବା କଥା ଟ୍ୱିଟରେ କହିଦେଲି।
ସମସ୍ତ ସବୁ ମାନେ ବରିଷ୍ଠ ନେତାମାନଙ୍କୁ ବିଭିନ୍ନ ଛାମୁଆ ସଂଗଠନ ସବୁ ଏବେ ପୁଣି ଥରେ ସଜାଡ଼ୁଛନ୍ତି। ନବୀନ ବି ନିଜେ ସବୁ କରୁଛନ୍ତି ବୋଲି ମେସେଜ ଦେଉଛନ୍ତି।
ହେଲା, ଶୁଣନ୍ତୁ, ସବୁ ଜିନିଷର ଗୋଟେ ଏକ୍ସପାଏରୀ ଡେଟ୍ ଥାଏ। ଔଷଧ ବି ଦେଖିବେ, ଯେତେ ଦାମୀ ଔଷଧ ଆପଣ ଦେଖିବେ, ସବୁଥିରେ ଗୋଟେ ଲେଖା ହେଇଥିବ ବେଷ୍ଟ ବିଫୋର। ବେଷ୍ଟ ବିଫୋର ମାନେ ତାପରେ ଯେ ସେ ଔଷଧଟା କ୍ଷତି କରିବ ତା ନୁହେଁ, କିନ୍ତୁ ସେ ଆଉ କାମ କରେନି। ସେ ଗୋଟେ ଏକ୍ସପାଏରୀ ଡେଟ୍ କ୍ରସ୍ କରିଗଲାଣି, ଆଉ କ'ଣ।
ମାନେ ବିଜେଡିର ବି ଏକ୍ସପାଏରୀ ଡେଟ୍ ପଳେଇଲାଣି?
ସବୁ ଔଷଧ, ସବୁ ରାଜନୈତିକ ଚିନ୍ତାଧାରା, ସବୁଥର ଗୋଟେ ଏକ୍ସପାଏରୀ, କମ୍ୟୁନିଜମର ଗୋଟେ ଏକ୍ସପାଏରୀ ଡେଟ୍ ଥିଲା, ସେ ବି ଗୋଟେ ଗଲାଣି। ସେମିତି ବିଭିନ୍ନ ଜିନିଷ ଯାଉଛି, ସେମିତି ୟାଙ୍କର ବି ଗଲାଣି।
ତ ଆମେ ଦେଖୁଛେ ଯେ ବିଜେଡିର ଅନେକ ବରିଷ୍ଠ ନେତା, ଯୁବ ନେତା ବର୍ତ୍ତମାନ ସମୟରେ ଅସନ୍ତୁଷ୍ଟ ଅଛନ୍ତି, ଖୋଲାଖୋଲି କହୁଛନ୍ତି ଡିବାକେଲ ପରେ ଏବଂ ମେଳି ମଧ୍ୟ କରୁଛନ୍ତି। ତ ସେମାନଙ୍କୁ ନେଇକି ଗୋଟେ ନୂଆ ସମ୍ଭାବନା ହେଇପାରେ କି? ତଥାଗତ ଶତପଥୀ ସେଥିରେ ମଧ୍ୟ ସାମିଲ ହେଇପାରନ୍ତି କି?
ମୁଁ ବହୁତ ଖୁସିରେ ଆଜ୍ଞା ଅଛି। ମୁଁ ଏ ଯେଉଁ ଭୋଟ ରାଜନୀତିକୁ ଆଉ ମୋର ଯିବାର ଇଚ୍ଛା ନାହିଁ। ମୁଁ ବହୁତ କାମ କରୁଛି। ମୁଁ ହାତୀ ସଭା ବିଭିନ୍ନ ଜିଲ୍ଲାକୁ ବୁଲିକିରି କରୁଛି, ଯେଉଁଠି ହାତୀ ଏବଂ ମଣିଷଙ୍କ ଭିତରେ ଫ୍ରିକ୍ସନ୍ ହେଉଛି, କନଫ୍ରଣ୍ଟେସନ୍ ହେଉଛି, ସେଠିକି ଆମେ ଯାଉଛୁ। ତାପରେ ଆଉ ଗୋଟିଏ ମୁଭମେଣ୍ଟ ଆମେ ଆରମ୍ଭ କରିଛୁ, ମାଟି କଥା। ସେଥିରେ ଏଗ୍ରିକଲଚର ଏବଂ ଜଳସେଚନଠୁ ଆରମ୍ଭ କରି ସୁସ୍ଥ ରହିବାର ପଦ୍ଧତି, ବିଭିନ୍ନ ଜିନିଷ ବିଷୟରେ ଆମେ ଆଲୋଚନା କରୁଛୁ। ସୋ ହାତୀ ସଭା ମାଟି କଥା, ଇଏ ହେଲା ମୋର ସ୍ଲୋଗାନ। ରାଜନୀତିରେ ହିଁ ସବୁବେଳେ ଲୋକଙ୍କ ସହିତ ରହିହେବ କି ସେବା କରିହେବ ଏମିତି ନାହିଁ। ଏଥିରେ ପଇସା ନାହିଁ ମୋ ପାଖରେ, କିନ୍ତୁ ମନୋବଳ ଅଛି ଆଉ ମନରେ ପ୍ରବଳ ସୁଖ ଅଛି।
ଏ ଭୋଟ ରାଜନୀତି ବା ଭୋଟ ନିର୍ବାଚନକୁ ଯିବେନି, କିନ୍ତୁ ରାଜ୍ୟସଭା ପୁଣି ଥରେ?
ମୁଁ ରାଜ୍ୟସଭା ପାଇଁ ଗୁଲୁକୁ ନମିନେଟ୍ କରିଥିଲି ଆଗରୁ, ଏବେ ବି କହୁଛି। ସେ ଆହୁରି ମ୍ୟାଚ୍ୟୁର କରିଗଲାଣି, ଲାବ୍ରାଡର କଳା ରଙ୍ଗର, ଆଉ ସେଥିପାଇଁ କି ସିଏ ଭଲ କାମ କରିପାରିବ। ତାକୁ ଯଦି କିଏ ନେଇକିରି ଦେଖିବେ, ସେ କରିପାରିବ।
ସାର୍, ଯୋଉ ଭାସ୍କର, ଏନ୍ ଭାସ୍କର।
ପାଇଲେନି କି ହଉନି କି?
ନାଇଁ ସାର୍, ଯୋଉ ଏନ୍
ଏନ୍ ଭାସ୍କର ରାଓ ଦଳ
ଆଜି ଦଳ ଛାଡ଼ିଲେ, ବିକ୍ଷୋଭ ମାନେ କ୍ଷୋଭ ପ୍ରକାଶ କଲେ ଏବଂ ଆଉ ଗୋଟେ ନୂଆ ଫୋରମ୍ ମଧ୍ୟ ତିଆରି କରୁଛନ୍ତି।
ମୁଁ ଜାଣିନି ସେ କ'ଣ କରିଛନ୍ତି, ମୁଁ ଏଇ ଖବରଟି ପାଇନି। କିନ୍ତୁ ସିଏ ଜଣେ ବହୁତ ଟାଣୁଆ ନେତା ଏବଂ ସେ ଓଡ଼ିଶାର ସେ ଭାଗରେ ତାଙ୍କର ଗୋଟେ ଇନଫ୍ଲୁଏନ୍ସ ରହିଛି। ସେ ଯଦି ସେଭଳି କିଛି କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା, ସମସ୍ତେ ମିଶିକିରି କରିବା ଭଲ।
ଶୀର୍ଷ ନେତୃତ୍ୱକୁ ବର୍ତ୍ତମାନ ଆଉ କେହି ଗ୍ରହଣ କରିପାରୁନାହାନ୍ତି ନିଷ୍ପତ୍ତିକୁ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉନାହାନ୍ତି, ଏ କଥା ଗୋଟେ ମେସେଜ ଯାଉଛି କି ତୃଣମୂଳ ସ୍ତରକୁ?
ପାଣ୍ଡିଆନ ଏବେ ବି ପୁରା ଫୁଲ୍ ଆକ୍ଟିଭ ଅଛନ୍ତି ସବୁ।
ମୁଁ ବିଜୁ ଜନତା ଦଳର ଭିତିରି କଥା ଜାଣିନାହିଁ, ସେଥିପାଇଁ ମୁଁ ତାଙ୍କର ଆଭ୍ୟନ୍ତରୀଣ କଥା ବିଷୟରେ କହିବାଟା ଅନୁଚିତ ହେବ। କିନ୍ତୁ ଏଇ ଯେଉଁ ପଲିଟିକାଲ ଷ୍ଟାଣ୍ଡ ସେମାନେ ନେଲେ, ଯେଉଁଭଳି ଭାବରେ ଆବଷ୍ଟେନ୍ କଲେ ରାଜ୍ୟସଭା ଚେୟାରମ୍ୟାନ୍ ଇଲେକ୍ସନରେ, କାରଣ ଏ ଦଳରେ କେବଳ ରାଜ୍ୟସଭା ସାଂସଦ ହିଁ ଅଛନ୍ତି 7ଟି, ସେଥିପାଇଁ କି ରାଜ୍ୟସଭା ଚେୟାରମ୍ୟାନଙ୍କ ନିର୍ବାଚନରେ ସେମାନେ ଯେଉଁଭଳି ଭାବରେ ଆବଷ୍ଟେନ୍ କଲେ, ମୁଁ ଭାବୁଛି ଏଇଟା ତାଙ୍କର ଶେଷ ପର୍ଯ୍ୟାୟ ଏବଂ ସେମାନେ ବି ବୁଝିଗଲେଣି ଯେ ତାଙ୍କର ଶେଷ ଆରମ୍ଭ ହେଇଗଲା।